ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜି କରିବା ଗୋଟେ ବଢ଼ିଆ ରେମେଡିଜ୍, ଯୋଉଟାକି ଘରେ ବସିକି ଆପଣମାନେ ଆରାମସେ କରିପାରିବେ। ମୋ ଭିଡ଼ିଓରେ ବା ମୋ ଚ୍ୟାନେଲରେ ଆପଣମାନେ ସବୁକିଛି ଘରୋଇ ରେମେଡିଜ୍ ହିଁ ପାଇବେ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଘରୋଇ ରେମେଡିଜ୍, ଯାହାକି ଆପଣଙ୍କ ସ୍କିନ୍ ଟୋନ୍ ବଢ଼େଇବାରେ ବହୁତ ହେଲ୍ପ କରିବ, ସ୍କିନ୍କୁ ବହୁତ ହି ସଫ୍ଟ କରିବ। ଆଗକୁ ଯେହେତୁ ଶୀତ ଦିନ ଆସୁଛି, ତ ତାକୁ ନେଇକି ହିଁ ସେ ସବୁ ଜିନିଷକୁ ଆଖି ସାମ୍ନାରେ ରଖିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି। ତ ଶୀତ ଦିନ ଅଲରେଡ଼ି ଦେଖନ୍ତୁ, ଏବେ ଯୋଉ ବର୍ଷା ହଉଛି, ଖରା ବର୍ଷା ଏସବୁ ହେଇକି ହେଇନା ଦେଖିବେ ଧୀରେ ଧୀରେ ଥଣ୍ଡା ପଡ଼ିଯିବ। ଆଉ ଶୀତ ଦିନ ଆରମ୍ଭ ହଉ ହଉ ସ୍କିନ୍ର ବହୁତ ସାରା ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଏ, ସ୍କିନ୍ ଡଲ୍ ହେଇଯାଏ, ସ୍କିନ୍ ବହୁତ ହି ଖରାପ ଦେଖାଯାଏ। ୟା ଉପରେ ମୁଁ ଅଲରେଡ଼ି ଗୋଟେ ଦୁଇଟି ଭିଡ଼ିଓ କରିସାରିଛି। ଆପଣମାନେ ନିହାତି ଭାବେ ଯାଇକି ତାକୁ ଚେକ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଭାବେ ଦେଖନ୍ତୁ। ତ ହଳଦୀ ଗୋଟେ ଏମିତି ଜିନିଷ ଯୋଉଥିରେ କି anti oxidant, anti bacterial properties ଭରପୁର ମାତ୍ରାରେ ରହିଛି, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଟୋନ୍ ବଢ଼େଇବାରେ ବି ହେଲ୍ପ କରେ, ତା ସହିତ ଆପଣଙ୍କ ସ୍କିନ୍ରେ ଥିବା ବହୁତ ସାରା ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିନିଏ। ତ ଯାହା ବି ଆପଣମାନେ ଆମେ ବହୁ ଯେତେ ବି ପ୍ୟାକ୍ ବନାନ୍ତି, ହଳଦୀ ବେସନର ପ୍ୟାକ୍ ସବୁଠୁ ବେଷ୍ଟ। ଆଉ ତାର ମାନେ ଯୋଉ କୁହନ୍ତି ନମ୍ବରଟା ସବୁବେଳେ ଫାଷ୍ଟରେ ହିଁ ଥାଏ। ହଳଦୀ ବେସନ ବହୁତ ପୁରୁଣା କାଳରୁ ହିଁ ସମସ୍ତେ ୟୁଜ୍ କରନ୍ତି ଆଉ ହଳଦୀକୁ ସ୍ପେଶାଲ ସମସ୍ତେ ୟୁଜ୍ କରନ୍ତି ଫେସ୍ରେ, ଫେସ୍ ମାନେ ସ୍କିନ୍ ଟୋନ୍ ବଢ଼େଇବାରେ ହଉ, ଫେସ୍ରେ ଯଦି କିଛି ଇରିଟେସନ୍ ଆସିଲା, ଫେସ୍ ବହୁତ ଡଲ୍ ଦେଖାଉଛି, ସେ ସବୁରେ। ତ ହଳଦୀକୁ ଆପଣମାନେ ବହୁତ ପ୍ରକାରରେ ୟୁଜ୍ କରିଥିବେ। ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ବଢ଼ିଆ ମାନେ ଏମିତି ଗୋଟେ ଜିନିଷ ସାଙ୍ଗରେ ଆମେ ମିଶେଇକି ହଳଦୀକୁ ଆପ୍ଲାଏ କରିବା, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ତ ବହୁତ ସୁନ୍ଦର ଦେଖାଯିବ, ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ର୍ୟାସେସ୍ ହେଇଯାଉଛି, ଯଦି ସ୍କିନ୍ଟା ଡଲ୍ ଦିଶୁଛି, ସେସବୁ ବି ବହୁତ ବଢ଼ିଆ ଭାବରେ କ୍ଲିୟର ହେଇଯିବ ଆଉ ଶୀତ ଦିନରେ ଆପଣଙ୍କ ସ୍କିନ୍ ପୁରା ଚମକି ଉଠିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ବଢ଼ିଆ ରେମେଡିଜ୍। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି ସବସ୍କ୍ରାଇବ୍ କରିସାରିଥିବେ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକି ନା ଯେତେବେଳେ ଆମେ ଗୋଟେ ଜିନିଷ ଦେଖିବାକୁ ଚାହାନ୍ତି, ଆମକୁ ସର୍ଚ୍ଚ କରିବାକୁ ପଡ଼େ। କିନ୍ତୁ ଯଦି ଆପଣମାନେ ମୋ ଭିଡ଼ିଓକୁ ଭଲ ପାଉଛନ୍ତି ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ଅଛି, ଆପଣମାନେ ଯଦି ବେଲ୍ ଆଇକନ୍କୁ ପ୍ରେସ୍ କରିଥିବେ ନା, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତେଣୁକରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଷ୍ଟାର୍ଟ କରିବା ଆଜିର ବହୁତ ସୁନ୍ଦର ଭିଡ଼ିଓ। ତ ଦେଖନ୍ତୁ, ଏଠି ମୁଁ ନେଇ ଆସିଛି କ୍ଷୀର ସର। କ୍ଷୀର ସରକୁ ଦେଖନ୍ତୁ, ମୁଁ ଭଲ ଭାବରେ ଏମିତି ଗୋଳେଇ ନେବେ। ଗୋଳେଇ ଦେଲେ ସେ ପୁରାପୁରି ଗୋଟେ କ୍ରିମ୍ ଟାଇପ୍ର ହେଇଯିବ। ବହୁତ ଆମେଜିଂ ଜିନିଷ। ଯେଉଁମାନେ କ୍ଷୀର ସର ପସନ୍ଦ କରନ୍ତିନି, ସେମାନେ ଏଠି କଞ୍ଚା କ୍ଷୀର ନେଇପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ କ୍ଷୀର ସର ଶୀତ ଦିନ ପାଇଁ ଆଉ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ୱିକଲି ନିହାତି ଭାବେ 2ରୁ 3 ଥର କ୍ଷୀର ସରରେ ହିଁ ଫେସ୍କୁ ମସାଜ କରନ୍ତୁ। ଆପଣ ପାର୍ଲର ଯାଇକି ଦାମୀ ଦାମୀ ଜିନିଷ ଲଗେଇକି ଯୋଉ ସ୍କିନ୍ରେ ଯୋଉ ଚମକଟା ପାଉନାହାନ୍ତି ନା, କ୍ଷୀର ସରରେ ଆପଣଙ୍କୁ ସେଇ ଚମକ ମିଳିଯିବ। ତ ମୁଁ ଫାଷ୍ଟ କ'ଣ କରିବି, ଫେସ୍କୁ କ୍ଲିନ୍ କରିବା ପାଇଁ ମୁଁ ଏଠି ନେବି ଖାଲି କ୍ଷୀର ସର। ଦେଖନ୍ତୁ, ଯେହେତୁ ଗୋଳେଇ ନେଇଛି, ଇଏ ପୁରାପୁରି କ୍ରିମ୍ ଟାଇପ୍ର ହେଇଯାଇଛି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ୟାକୁ ମୁଁ ରଖିଥିଲି ଫ୍ରିଜ୍ରେ, ତ ସେଥିପାଇଁ ଇଏ ପୁରାପୁରି ଥଣ୍ଡା ଅଛି ବର୍ତ୍ତମାନ ଆଉ ମୋତେ ବି ବହୁତ ଭଲ ଲାଗିବ। ଆଉ ଆପଣମାନେ ଜାଣିଛନ୍ତି, ଥଣ୍ଡା ଜିନିଷରେ ଯଦି ଆପଣମାନେ ସ୍କିନ୍କୁ ରବ୍ କରୁଛନ୍ତି ବା କ୍ଲିନ୍ କରୁଛନ୍ତି ନା, ସେଇଟା ବହୁତ ଭଲ କାମ ଦିଏ। ତ ଦେଖନ୍ତୁ, ଖାଲି କ୍ଷୀର ସରକୁ ଏମିତି ନେଇଯିବେ, ଅଳ୍ପ ଟିକେ ନେଇକି ଆପଣମାନେ ଟିକେ ଏମିତି ହାଲକା ହାତରେ ଟିକେ ମସାଜ କରିଦେବେ। କ୍ଷୀର ସର ସାଙ୍ଗରେ ମୁଁ ଏଠି କିଛି ବି ମିଶେଇନି। ଫେସ୍କୁ କ୍ଲିନ୍ କରିବା ପାଇଁ ମୁଁ କେବଳ ଏଠି ୟୁଜ୍ କରିଛି କ୍ଷୀର ସର। କ୍ଷୀର ସର ଆପଣମାନେ କହିବେ, କ୍ଷୀର ସର ତ ଟିକେ ମୋଟା ହେଇକି ରହିଥାଏ। ତ କ୍ଷୀର ସରକୁ କ'ଣ କରିବେ, ଭଲ ଭାବରେ ତାକୁ ଟିକେ ଫେଣ୍ଟି ଦେବେ। ଫେଣ୍ଟି ଦେଲେ ସେ ପୁରା ଏମିତି ଗୋଟେ କ୍ରିମ୍ କନସିଷ୍ଟେନ୍ସିର ହେଇଯିବ। ତାପରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ବି ସହଜ ହେବ। ଦେଖନ୍ତୁ, ଏବେ କ୍ଷୀର ସରରେ ମୁଁ ଏବେ ଫେସ୍କୁ ଭଲ ଭାବରେ ଟିକେ ହାଲକା ମସାଜ ଦେଇ ଦେଇକି ୟାକୁ ପୋଛି ନେବା। ବେଶୀ ଟାଇମ୍ ନେବାର ନାହିଁ, 5 ମିନିଟ୍ସ ବି ନୁହେଁ, 5 ମିନିଟ୍ସରୁ କମ୍ରେ ହିଁ ଆମ ସ୍କିନ୍ ଭଲ ଭାବରେ ସଫା ହେଇଯିବ। ବାସ୍, ଦେଖନ୍ତୁ, ଏବେ ହେଇଗଲା ଏତିକି। ତାପରେ କ'ଣ କରିବା, ଗୋଟେ ଓଦା କପଡ଼ା ନେଇ ଆସିବେ ବା ଓଦା ରୁମାଲ ନେଇ ଆସିବେ। ମୁଁ ଏଠି ଗୋଟେ ୱାଇପ୍ସ ନେଇ ଆସିଛି। ତାପରେ ଫେସ୍କୁ ପୋଛି ନେବା, ଧୋଇବାର ନାହିଁ, ଜଷ୍ଟ ଖାଲି ପୋଛି ନେବେ। ଯେମିତି କହିଲେ, କ୍ଷୀର ସର ଯେଉଁମାନଙ୍କର ପସନ୍ଦ ନୁହେଁ, ସେମାନେ କଞ୍ଚା କ୍ଷୀର ନେଇପାରିବେ, ନହେଲେ ଦହି ବି ନେଇପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ କ୍ଷୀର ସରଟା ବହୁତ ଭଲ କାମ ଦେବ ସେଇ ଦୁଇଟା ଅପେକ୍ଷା। ଦେଖନ୍ତୁ, ଫେସ୍ ମାନେ ଜଷ୍ଟ ଖାଲି ମସାଜରେ ହିଁ ଫେସ୍ କେତେ କ୍ଲିନ୍ ହେଇଗଲା। ଆପଣ ଯଦି ପ୍ରତିଦିନ ରାତିରେ ୟାକୁ ୟୁଜ୍ କରିବେ ନା, ଆପଣଙ୍କ ସ୍କିନ୍ ଟୋନ୍ ଦେଖିକି ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। କ୍ଷୀର ସରରେ ଏତେ ବଢ଼ିଆ କ୍ୱାଲିଟି ଅଛି ଆମ ସ୍କିନ୍ ଟୋନ୍ ବଢ଼େଇବାରେ। ବାସ୍, ହେଇଗଲା। ଦେଖନ୍ତୁ, ମୋ ଫେସ୍ ଏବେ ପୁରା କ୍ଲିନ୍ ହେଇଗଲା। ଏବେ ଆମେ 1ରୁ 2 ମିନିଟ୍ସ ପର୍ଯ୍ୟନ୍ତ ଫେସ୍କୁ ଟିକେ ରେଷ୍ଟ ଦେବା। ତା ଭିତରେ ଆମେ ପ୍ରସ୍ତୁତ କରିନେବା ଆମର ପ୍ୟାକ୍। ଆଚ୍ଛା, ମୁଁ ଏଠି ଅପସନ୍ ଆପଣମାନଙ୍କୁ ଦେବି, ତ ଭିଡ଼ିଓଟିକୁ ଭଲ ଭାବରେ ଶୁଣିବେ, ଭଲ ଭାବରେ କେମିତି ମୁଁ ବନଉଛି ଭଲସେ ଦେଖିବେ, ତାପରେ ଯାଇକି ଘରେ ପ୍ରସ୍ତୁତ କରିବେ।
ତ ଦେଖନ୍ତୁ, ଏଠି ମୁଁ ନେଇଛି କ୍ଷୀର ସର, ଯୋଉଟାକି ମୁଁ ଫାଷ୍ଟ ଦେଖନ୍ତୁ ଆପ୍ଲାଏ କଲି ମୋ ଫେସ୍ରେ କ୍ଲିନ୍ କରିବା ପାଇଁ। ତ ଏଠି ବାକି ଯେତିକି କ୍ଷୀର ସର ଅଛି, ମୁଁ ସେଇଥିରେ ହିଁ ମୋର ପ୍ୟାକ୍ ବନେଇବି। ତ ତାପରେ ମୁଁ ଏଥିରେ ମିକ୍ସ କରୁଛି ହଳଦୀ, ଯୋଉଟାକି ହେଉଛି ମୋର ଘରୋଇ ହଳଦୀ। ଯଦି ଆପଣମାନେ ମାର୍କେଟ ବାଲା ନେଉଛନ୍ତି, ପୁରା ପିଞ୍ଚ, ଗୋଟେ ପିଞ୍ଚ ହଳଦୀ ନେବେ। ତ ଏଠି ଦେଖନ୍ତୁ, ହଳଦୀ ଆଉ କ୍ଷୀର ସର ଯଦି ଆପଣମାନେ ଫେସ୍ରେ ଲଗେଇବେ, ଫେସ୍ଟା ଆପଣ ଘରୋଇ ବାଲା ନିଅନ୍ତୁ ବା ମାର୍କେଟ ବାଲା ନିଅନ୍ତୁ, ମାର୍କେଟ ବାଲା ନେଲେ ଆପଣଙ୍କ ଫେସ୍ ବହୁତ ହି ହଳଦିଆ ଦେଖାଯିବ। ଘରୋଇ ବାଲା ନେଲେ ଆପଣଙ୍କ ଫେସ୍ ହାଲକା ହଳଦିଆ ତ ନିହାତି ରହିବ, କାରଣ ହଳଦୀରେ ମାନେ କଲର ତ ଆମେ ମିକ୍ସ କଲେ, ହଳଦୀର ନ୍ୟାଚୁରାଲ କଲର ହେଉଛି ହଳଦିଆ। ତ ତେଣୁକରି ଆପଣଙ୍କ ଫେସ୍ରେ ନିହାତି ଭାବେ ୟେଲୋ କଲର ଟିକେ ଆସିବ। ତ ଯଦି ଆପଣମାନେ ଦିନ ବେଳେ ଏଗୁଡ଼ା ସବୁ ଲଗାଉଛନ୍ତି, ରାତିରେ ଲଗେଇଲେ ତ ତାପରଦିନ ଫେସ୍ ୱାଶ୍ କଲେ ଆପଣଙ୍କର ନର୍ମାଲ ହେଇଯିବ ସ୍କିନ୍ଟା। କିନ୍ତୁ ଯଦି ଦିନରେ ଲଗାଉଛନ୍ତି, ତାହେଲେ ଆପଣ କ'ଣ କରିବେ? ୟାର ପାୱାର ବଢ଼ାଇବା ପାଇଁ ଆଜିର ଯେଉଁ ରେମେଡିଜ୍ ମୁଁ କରୁଛି, ଫେସ୍କୁ ଭଲ ଭାବରେ ଗୋଟେ ସାଇନ୍ ଆଣିବା ପାଇଁ, ଆପଣମାନେ ନିଜେ ଦେଖୁନାହାନ୍ତି, ମୁଁ କ୍ଷୀର ସର ଖାଲି ମସାଜ କରିଛି, ଫେସ୍ କେତେ କ୍ଲିନ୍ ଆଉ ସାଇନ୍ ଦେଖାଯାଉଛି। ତ ଫେସ୍ରେ ଗୋଟେ ଚମକ ଆଣିବା ପାଇଁ, ଆମେ ଯେଉଁ ପାର୍ଲର ଯାଇକି ଯେଉଁ ଚମକଟା ଆଣୁଛେ, ସେଇ ଚମକ ଆଣିବା ପାଇଁ ହେଲେ ଆମେ ଏଇ ଯେଉଁ ପ୍ୟାକ୍ଟା ବନେଇଲେ, କ୍ଷୀର ସର ଆଉ ହଳଦୀ, ୟାକୁ ବି ଆପ୍ଲାଏ କରିପାରିବେ। ନହେଲେ ତା ସହିତ ମୁଁ ଏଠି ନେଉଛି ଓଟ୍ସ ପାଉଡର। ମାର୍କେଟରେ ଇଜିଲି ଆଭେଲେବୁଲ ଓଟ୍ସ ଘରକୁ ନେଇ ଆସିବେ, ତାକୁ ପାଉଡର ବନେଇଦେବେ। ତ ଦେଖନ୍ତୁ, ମୁଁ ବନେଇକି ରଖି ନେଇଥିଲି, ତ ସେଥିପାଇଁ ମୋତେ ସହଜ ହେଲା। ଯଦି ଆପଣଙ୍କ ପାଖରେ ନାହିଁ ଓଟ୍ସ, ତାହେଲେ ଆପଣମାନେ ଏଠି ବେସନ ନେଇପାରିବେ, ନର୍ମାଲ ଜିନିଷ। କିନ୍ତୁ ବେସନରେ ଯେଉଁ ଚମକଟା, ନର୍ମାଲ ଦିନରେ ଆପଣମାନେ ବେସନ ହଳଦୀ ଲଗେଇକି କରନ୍ତୁ, ଓଟ୍ସରେ ନା ବହୁତ ବଢ଼ିଆ ଭାବରେ ଗୋଟେ ଚମକ ଆସେ। ତ ୟା ଭିତରେ ଦେଖନ୍ତୁ, ମୁଁ ଏଇ ପ୍ୟାକ୍ ବନେଇବା ଭିତରେ ମୋର 5 ମିନିଟ୍ସ ଅଲରେଡ଼ି ହେଇଗଲାଣି। ତାପରେ କ'ଣ କରିବା? ଫେସ୍ରେ ଏମିତି ଭଲ ଭାବରେ ୟାକୁ ଆପ୍ଲାଏ କରିନେବା। ସବୁବେଳେ କହିଛି, ଭଲ ଭାବରେ ଭିଡ଼ିଓକୁ ଦେଖିବେ, ଶୁଣିବେ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରିବେ। ତ ଭଲ ଭାବରେ ଏବେ ମୁଁ ଏଇ ପ୍ୟାକ୍ଟିକୁ ଭଲସେ ଫେସ୍ରେ ଲଗେଇ ନେବି। ବହୁତ ହି ଆମେଜିଂ ଫେସ୍ ପ୍ୟାକ୍ଟା। ନିହାତି ଭାବେ ସମସ୍ତେ ଗୋଟେ ଗୋଟେ ଥର ଆପ୍ଲାଏ କରନ୍ତୁ, ଆପଣମାନେ ରେଜଲ୍ଟ ପାଇଯିବେ। ମୁଁ ଗ୍ୟାରେଣ୍ଟି ଦେଇ କହିବି, ଗୋଟେ ଥରରେ ଆପଣ ରେଜଲ୍ଟ ପାଇବେ, ଯଦି ପ୍ରପର ଶୁଣିକି ଆପଣମାନେ ଲଗାଉଥିବେ। ଦେଖନ୍ତୁ, ଏବେ ମୁଁ ମୋ ଫେସ୍ରେ ଭଲସେ ଆପ୍ଲାଏ କରିନେଲି। ୟାକୁ ବର୍ତ୍ତମାନ ମୁଁ 10 ମିନିଟ୍ସ ପର୍ଯ୍ୟନ୍ତ ଏମିତି ହିଁ ଫେସ୍ରେ ରଖିବାକୁ ଦେବି। ତ ୟାକୁ ଯଦି ରାତିରେ ଆପଣମାନେ ଆପ୍ଲାଏ କରୁଛନ୍ତି, ଓଟ୍ସକୁ ସ୍କିପ୍ କରିକି ଆପଣ କେବଳ ହଳଦୀ ଲଗେଇ ପାରିବେ। ଯଦି ଦିନରେ ଆପ୍ଲାଏ କରୁଛନ୍ତି, ଓଟ୍ସକୁ ଆଡ୍ କରନ୍ତୁ, ଆମେଜିଂ ରେଜଲ୍ଟ ପାଇବେ। ୟାକୁ ଆପଣମାନେ ଗାଧୋଇବା ପୂର୍ବରୁ ଲଗେଇ ପାରିବେ, ରାତିରେ ଶୋଇବା ପୂର୍ବରୁ ବି ଲଗେଇ ପାରିବେ। ଦିନକୁ ଦୁଇଥର ଲଗେଇ ପାରିବେ, ୱିକଲି 3 ଦିନ ଲଗେଇ ପାରିବେ। ତ ଚାଲନ୍ତୁ, ଇଏ ପୁରାପୁରି ଶୁଖି ସାରୁ, ମୁଁ ଫେସ୍କୁ କ୍ଲିନ୍ କରିସାରିକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଚମକ ଆସିଛି। ତ ଦେଖନ୍ତୁ, ମୁଁ ଏବେ ଫେସ୍ ଧୋଇକି ପଳେଇ ଆସିଛି। ଯେହେତୁ କ୍ଷୀର ସର, ଫେସ୍ ମାନେ ପୁରାପୁରି ଚିକଣ ହେଇଯାଇଛି। ତ ୟାକୁ କ'ଣ କରିବେ? ୟାକୁ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ହିଁ ଆପଣମାନେ ପୋଛିବେ। ଦେଖନ୍ତୁ, ରାତିରେ ଲଗେଇଲେ ଏମିତି ଅଏଲି ରହିଲେ ବି ଫେସ୍ ବିଲକୁଲ ବି କିଛି ଖରାପ ନୁହେଁ। ତ ଏବେ ଫେସ୍କୁ ଭଲସେ କ୍ଲିନ୍ କରିକି ପଳେଇ ଆସିଛି ଆଉ ଫେସ୍ ବହୁତ ହି ହାତକୁ ଆପଣ କଲେ ହିଁ ଜାଣିପାରିବେ, ବହୁତ ହି ବଢ଼ିଆ ଗୋଟେ ସାଇନ୍ ଆଉ ଗୋଟେ ସ୍ମୁଥନେସ୍ ଦଉଛି ଫେସ୍ରେ। ତାପରେ ୟା ପରେ ଆପଣମାନଙ୍କୁ କୌଣସି ମଇଶ୍ଚରାଇଜରର ବୋଧେ ଆବଶ୍ୟକ ପଡ଼ିବନି। ତ ମୁଁ ଏଠି ଆପ୍ଲାଏ କରୁଛି ରୋଜ୍ ୱାଟର ଟୋନର। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ, କାରଣ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ଆଉ ସ୍କିନ୍ ବହୁତ ହି ସ୍ମୁଥ, ବହୁତ ହି ସଫ୍ଟ ଲାଗୁଛି। ସ୍କିନ୍ ସ୍ମୁଥ ବି ହବ ଆଉ ବହୁତ ବଢ଼ିଆ ଭାବରେ ଆପଣଙ୍କ ସ୍କିନ୍ ଟୋନ୍ ବି ବଢ଼ିବ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।